ପାକିସ୍ତାନରେ ଟ୍ରେନ୍ ଦୁର୍ଘଟଣା କାରଣରୁ ଚାଲିଗଲା 33 ଜଣଙ୍କ ଜୀବନ, ଆଉ 80ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ପାକିସ୍ତାନର କରାଚିରୁ ରାୱଲପିଣ୍ଡି ଯାଉଥିବା ହାଜରା ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହେବା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ 33 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 80ରୁ ଅଧିକ ଯାତ୍ରୀ ଆହତ ହୋଇପଡ଼ିଛନ୍ତି। ତେବେ ଶାହଜାଦପୁର ଓ ନୱାବଶାହ ମଧ୍ୟବର୍ତ୍ତୀ ସାହାରା ରେଳ ଷ୍ଟେସନ ନିକଟରେ ଗତକାଲି ଏହି ଦୁର୍ଘଟଣା ଘଟିଛି। ପାକିସ୍ତାନ ରେଳପଥର ଉପ ଅଧୀକ୍ଷକ ମହମ୍ମଦ ରେହମାନ କହିଛନ୍ତି ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଉପରେ ଜୋର ଦିଆଯାଉଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ଏବେ ବି ଅନୁସନ୍ଧାନ ଜାରି ରହିଛି। ତେବେ ପୋଲିସ, ରେଳ କର୍ମଚାରୀ ଓ ସାଧାରଣ ଲୋକମାନେ ଓଲଟି ପଡ଼ିଥିବା ବଗିଗୁଡ଼ିକରୁ ଲୋକଙ୍କୁ ବାହାର କରୁଛନ୍ତି। ଆଉ ଆହତମାନଙ୍କୁ ସ୍ଥାନୀୟ ନୱାବ ଶାହସ୍ଥିତ ପିପୁଲ୍ସ ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପାକିସ୍ତାନ ରେଳମନ୍ତ୍ରୀ ଖୱାଜା ସାଦ ରଫି କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି କିମ୍ବା ମାନବୀୟ ଷଡ଼ଯନ୍ତ୍ର ଯୋଗୁଁ ରେଳ ଦୁର୍ଘଟଣା ଘଟିଯାଇଛି, ଆଉ ଯେଉଁ କାରଣରୁ ଏତେ ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।